ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ବ୍ରାହ୍ମୀର ଔଷଧ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବ୍ରାହ୍ମୀ ମଧ୍ୟ କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ବାକୋପା ମୋନିରି। ସଂସ୍କୃତରେ ଏହାକୁ ବ୍ରାହ୍ମୀ, କପୋତବସା, ସୁରସା, ଶାରଦା, ହିନ୍ଦୀ ଓ ବଙ୍ଗଳାରେ ବ୍ରାହ୍ମୀ ବୋଲି କୁହନ୍ତି। ବ୍ରାହ୍ମୀ ସାଧାରଣତଃ ଜଳାଶୟ ନିକଟରେ ମାଡ଼ିଥାଏ। ଏହା ଏକ ନରମ କାଣ୍ଡ ବିଶିଷ୍ଟ ଲତା ଅଟେ। ଏହାକୁ ଜଳବ୍ରାହ୍ମୀ ମଧ୍ୟ କୁହାଯାଏ। ଏହାର ପ୍ରତ୍ୟେକ ଗଣ୍ଠିରୁ ଚେର ବାହାରିଥାଏ। ଏହାର ପ୍ରତ୍ୟେକ ଅଂଶକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏହା କଫପିତ୍ତ ଶାମକ, ମେଧାବର୍ଦ୍ଧକ, ଆୟୁ ବୃଦ୍ଧିକାରକ, ରସାୟନ, ସ୍ୱରବର୍ଦ୍ଧକ, ସ୍ମୃତିପ୍ରଦ ଓ ମସ୍ତିଷ୍କ ସ୍ନିଗ୍ଧକାରକ ତଥା କୁଷ୍ଠ, ପ୍ରମେହ, ରକ୍ତବିକାର, କାଶ, ବିଷ, ବାତରକ୍ତ, ଉନ୍ମାଦ, ଚର୍ମରୋଗ ବିନାଶକ ଅଟେ। ପିଲାମାନଙ୍କ ଥଣ୍ଡା ଓ କାଶରେ ଏହାର ବ୍ୟବହାର। ବ୍ରାହ୍ମୀ ରସ 1 ଚାମଚ ସହିତ 1 ଚାମଚ ମହୁ ମିଶାଇ ଦିନକୁ 2 ଥର ସେବନ କଲେ ପିଲାଙ୍କର ଥଣ୍ଡା ଓ କାଶ ଭଲ ହୋଇଥାଏ। ବ୍ରଣରେ ମଧ୍ୟ ଏହାର ବ୍ୟବହାର। ବ୍ରାହ୍ମୀ ରସ 2 ଚାମଚ ମାତ୍ରାରେ ଦିନକୁ 2 ଥର ବ୍ୟବହାର କଲେ ବ୍ରଣ ଉଠିବା ବନ୍ଦ ହୋଇଥାଏ। ପୋଡ଼ା ଘା'ରେ ଏହାର ବ୍ୟବହାର। ବ୍ରାହ୍ମୀକୁ ବାଟି ଲଗାଇଲେ ପୋଡ଼ା ଘା ଶୀଘ୍ର ଶୁଖିଯାଇଥାଏ। ଆଣ୍ଠୁ ଦରଜରେ ଏହାର ବ୍ୟବହାର। ବ୍ରାହ୍ମୀକୁ ବାଟି ସେଥିରେ ଲବଙ୍ଗ ତେଲ ମିଶାଇ ଧୀରେ ଧୀରେ ମାଲିସ କଲେ ଆଣ୍ଠୁ ଦରଜ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। କୁଷ୍ଠ ରୋଗରେ ଏହାର ବ୍ୟବହାର। ବ୍ରାହ୍ମୀକୁ ବାଟି କୁଷ୍ଠଜନିତ କ୍ଷତ ସ୍ଥାନରେ ଲେପ ଦେଲେ କିଛି ଦିନରେ କୁଷ୍ଠରୋଗ ଭଲ ହୋଇଥାଏ। ମାନସିକ ଦୁର୍ବଳତା ପାଇଁ ଏହାର ବ୍ୟବହାର। ବ୍ରାହ୍ମୀ ପତ୍ରର ଚୂର୍ଣ୍ଣ 5 ଗ୍ରାମ ମାତ୍ରାରେ ଦିନକୁ 2 ଥର ଶୀତଳ ଜଳ ସହ ସେବନ କଲେ କିଛି ଦିନରେ ମାନସିକ ଦୁର୍ବଳତା ସମସ୍ୟା ଦୂର ହୋଇଥାଏ। ସ୍ମରଣ ଶକ୍ତି ପାଇଁ ଏହାର ବ୍ୟବହାର। ପ୍ରତ୍ୟହ ସକାଳୁ 1ରୁ 2 ଚାମଚ ବ୍ରାହ୍ମୀ ରସ ସେବନ କଲେ କିଛି ଦିନରେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଅପସ୍ମାରରେ ଏହାର ବ୍ୟବହାର। 2 ଚାମଚ ବ୍ରାହ୍ମୀ ରସ ସହିତ ଅଳ୍ପ ମହୁ ପରଷି ଦିନକୁ 2 ଥର ସେବନ କଲେ କିଛି ଦିନରେ ଅପସ୍ମାର ସମସ୍ୟା ଦୂର ହୋଇଥାଏ। ଉନ୍ମାଦ ରୋଗରେ ଏହାର ବ୍ୟବହାର। 1 ଚାମଚ ବ୍ରାହ୍ମୀ ରସ ସହିତ କୁଢ଼ ଗୁଣ୍ଡ ଅଧ ଚାମଚ ଓ ମହୁ ଅଧ ଚାମଚ ମିଶାଇ ଦିନକୁ 2 ଥର କିଛି ଦିନ ସେବନ କଲେ ଉନ୍ମାଦ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।